ଆମେରିକାରେ ବଡ଼ ଉତ୍ସାହ ଓ ଉଦ୍ଦୀପନାର ସହ ଗତ 12 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସ ପାଳନ କରାଯାଇଛି। ଲଣ୍ଡନର ଡ୍ରାପର୍ସ ଏକାଡେମୀରେ 90ତମ ଓଡିଶା ଦିବସ ପାଳନ କରାଯାଇଥିବା ବେଳେ ୟୁକେ ଓ ଆଖପାଖ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କୁ ଏକାଠି ଯୋଡ଼ାଯାଇପାରିଛି। ଦିନ 1ଟାରୁ ରାତି 10ଟା ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଏହି ଉତ୍ସବରେ ଚାର୍ଲସ ତିନିଙ୍କ ପ୍ରତିନିଧି ଭାବେ ଡେପୁଟି ଲେଫ୍ଟନାଣ୍ଟ ମନ୍ଦୀପ କୌର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ଅଲିଉଡ୍ ସିନେ ଅଭିନେତା, ନିର୍ଦ୍ଦେଶକ ତଥା ପୂର୍ବତନ ସାଂସଦ ପ୍ରଶାନ୍ତ ନନ୍ଦ, ସର୍ବଦଳୀୟ ସଂସଦୀୟ ଗ୍ରୁପ୍ ପ୍ରତିନିଧି ଭାବେ ଏମରଜିତ ଏସ୍ ବ୍ରହ୍ମା, ଭାରତୀୟ ଦୂତାବାସର ପ୍ରତିନିଧି ଭାବରେ ମନୋଜ କୁମାର ପଣ୍ଡାଙ୍କ, ୟୁକେରେ ବସବାସ କରୁଥିବା ଓଡ଼ିଆ ସୋସାଇଟିର ବହୁ ବରିଷ୍ଠ ସଦସ୍ୟ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମନ୍ଦୀପ କୌର ଓଡ଼ିଶା ପ୍ରତିଷ୍ଠା ଦିବସ ପାଳନକୁ ନେଇ ଉତ୍ସାହିତ ହୋଇଥିବା ବେଳେ ଓଡ଼ିଶାର ସାଂସ୍କୃତିକ ପରମ୍ପରାକୁ ପ୍ରଶଂସା କରିଥିଲେ। ଏଥିସହିତ ଓଡ଼ିଆମାନେ ଏକତା, ପ୍ରଗତି ଓ ସହନଶୀଳତାର ପ୍ରତୀକ ବୋଲି କହିଥିଲେ। ବିଦେଶରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ପ୍ରଚାର ପାଇଁ ପ୍ରବାସୀ ଓଡ଼ିଆମାନେ କାମ କରୁଛନ୍ତି ବୋଲି କହିଛନ୍ତି ୟୁକେ ଓଡ଼ିଆ ସୋସାଇଟିର ସଦସ୍ୟମାନେ।